ବହୁତ ବଢ଼ିଆ। ଏବେ ଚକ୍ରଧର ଅଙ୍କଲ ଆଉ ବେଦିକା ଖୁଡ଼ିଙ୍କ ଡ୍ୟାନ୍ସ ପରେ ଏଥର ଆମକୁ ଯିଏ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସୁଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ଖୁବ୍ ପ୍ରିୟ ଆମ ହିରୋ, ଯାହାକୁ ଆମେ ସମସ୍ତେ ବହୁତ ଭଲ ପାଆନ୍ତି। ସେ କିଏ? ବିଷ୍ଣୁ ଭାଇ। ବିଷ୍ଣୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଆଇଲା ରେ ଆଇଲା ମିଳନର ମୌସମ, ମାଇଲା ରେ ମାଇଲା ପ୍ରେମର ଏ ସରଗମ। ହବ ବାହାଘର, ଜମିଯିବ ଖେଳ, ଆସ ନାଚ ଗାଅ, ଏ ହଙ୍ଗାମା ଦରକାର। ଶୁକ୍ରିୟା ଶୁକ୍ରିୟା ନମସ୍ତେ ସଲାମ। Welcome, welcome, you must welcome, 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 you must.
ବହୁତ ବଢ଼ିଆ। ବିଷ୍ଣୁ ଭାଇଙ୍କର ଏ ଖୁବ୍ ସୁନ୍ଦର ପରଫର୍ମାନ୍ସ ପରେ ଏଥର ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେଉଁ ପେୟାର ଆସୁଛନ୍ତି, ସେମାନେ ହେଉଛନ୍ତି ସମ୍ପର୍କରେ ସାଇଙ୍କ ପିଉସୀ ଆଉ ପିଉସା, କିନ୍ତୁ ସେମାନେ ଦି ଜଣ ସାଇଙ୍କର ଫ୍ରେଣ୍ଡ ଭଳି। ଆପଣମାନେ ବୋଧେ ଜାଣିପାରୁଥିବେ ସେମାନେ କିଏ। ମୁଁ ୟାର ସିମ୍ବା, ଆଉ ସିମ୍ବା ସାଙ୍ଗରେ ତା ପ୍ରିୟତମା, ତା ଅର୍ଦ୍ଧାଙ୍ଗିନୀ କବିତା। ପ୍ଲିଜ welcome କବିତା ଆଉ ସିମ୍ବା। ଓକେ, ସାଇ ଆଉ ଶ୍ରଦ୍ଧା, ଆଜିର ଏ ଶୁଭ ମୁହୂର୍ତ୍ତରେ ଆମ ଦି ଜଣଙ୍କ ତରଫରୁ ତମ ଦି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତମ ଦି ଜଣଙ୍କ ଜୀବନରେ ଏଇଭଳିଆ ଖୁସି ସବୁବେଳେ ଲାଗି ରହିଥାଉ ଆଉ ତମ ଦି ଜଣଙ୍କ ଭିତରେ ଏଇଭଳିଆ ଭଲ ପାଇବା ସବୁବେଳେ ଥାଉ। ଏବେ କବିତା ଆଉ ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସ କରିବା ପାଇଁ ଯାଉଛୁ।
ଆଜିଠାରୁ ସବୁ ରାତି ହବ ସ୍ୱପ୍ନ ଝଲମଲ।
ଆଜିଠାରୁ ସବୁ ବାଟ ମହକିବ ଫୁଲ ଫୁଲ।
ଦିନ ରଙ୍ଗ ନାଲି ନାଲି, ରାତି ରଙ୍ଗ ନୀଳ ନୀଳ।
ଚୋରି ଚୋରି ଚୁପି ଚୁପି ସୁରୁ ହବ ପ୍ରେମ ଖେଳ।
ଶୁକ୍ରିୟା ଶୁକ୍ରିୟା ନମସ୍ତେ ସଲାମ। Welcome, welcome, you must welcome, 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 you must welcome, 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 you must welcome, welcome, welcome.
ନା, ଏବେ ମୁଁ ଏମିତି ଗୋଟେ ପେୟାରକୁ ପରଫର୍ମାନ୍ସ ପାଇଁ ଡାକିବି, ସିଏ ତ ଡ୍ୟାନ୍ସ କରିବେ, ତା ସାଙ୍ଗରେ ସେମାନେ ଆପଣମାନଙ୍କୁ ବି ନଚେଇ ଦେବେ। ସେମାନେ ଦି ଜଣ କିଏ ନା ବ୍ୟୋମକେଶ ଆଉ ବର୍ଷା। ପ୍ଲିଜ welcome. ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହେଇଯାଉ।
ତୋର ହାୟ ସଜ ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ମନର କଥା ତୁ ପଢ଼ିନେ ମୋ ଆଖିରେ, ନିଦକୁ ମୋର ତୁ ଲୁଟିନେ ତୋ ସାଥିରେ।
ଆଖିରେ ଦେଲୁ କି ନିମନ୍ତ୍ରଣ, ବଢିଯାଏ ମୋ ପାଗଳପଣ। ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଂ ଟ୍ରିଂ
ଟ୍ରିଂ ଟ୍ରିଂ ଟ୍ରିଂ,
ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ring, ring ring ring, ring ring ring.
ଏବେ ଫାଇନାଲି ମୁଁ ଯାହାକୁ ଡାକିବା ପାଇଁ ଯାଉଛି, ସେମାନେ ହେଲେ ଆମ ସମସ୍ତଙ୍କର ସବୁଠୁ ବେଶୀ ପ୍ରିୟ, ଯାହାକୁ ନେଇ ଆମେ ସମସ୍ତେ ବହୁତ ଖୁସି ଆଉ ଆମ ଖୁସିରେ ସେମାନେ ବି ବହୁତ ଖୁସି। ସେ ଲଭଲି ଆଉ କ୍ୟୁଟ୍ ଯୋଡ଼ି ହେଲେ ଆମ ସାଇ ଆଉ ଶ୍ରଦ୍ଧା। Please welcome Sai and Shraddha.
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମସିହା।
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗି।
ସାଇ, ସାଇ, ଆରେ ସାଇ, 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 କଣ ତୋର? ସାଇ, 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 ହେ ସାଇ, ବାବା, ସାଇ, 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 ଆରେ ଆରେ, ସାଇର କଣ ହେଇଛି?
ସାଇ, ଏ ବାବା, ସାଇ ରେ, ସାଇ,
ସାଇ, ଏ ସାଇ, ସାଇ ଅନା, ସାଇ, ସାଇ, କଣ ତୋର?
ଏ ବାବା, ଆଖି ଖୋଲ ବାବା। ସାଇ,
ଉଠ ବାବା, ଉଠ।
ବାବା,
ସାଇ,
ସାଇ, ସାଇ, ଅଣ୍ଟାରେ ଗୁଳି ବାଜିଛି।
ସାଇ, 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 ସାଇ,
ସାଇ, ତୋର କିଛି ହବନି, ଆମେ ତୋର କିଛି ହବାକୁ ଦବୁନି ବାବା, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି।
ହଁ ସାଇ, ଉଠ ବାବା। ସାଇ, ସାଇ ଅନା, ସାଇ ଦେଖ, ମୁଁ ଠିକ ଅଛି।
ଅଛି, ଅଛି, ମୁଁ ଅଛି।
କେହି ବି ବ୍ୟସ୍ତ ହୁଅନି, ମୁଁ ଠିକ ଅଛି, ମୁଁ ଠିକ ଅଛି। ଜେଜେମା, ବ୍ୟସ୍ତ ହୁଅନି। ବ୍ୟସ୍ତ ହେବାର କିଛି ନାହିଁ। ଗୁଳି ସାଇର ଅଣ୍ଟାକୁ ଛୁଇଁ ଚାଲି ଯାଇଛି।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା,
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ।
କଣ ହେଇଛି ତାର?
ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା,
ଏ ଶ୍ରଦ୍ଧା, ଆଖି ଖୋଲ ମା। ଏ ଶ୍ରଦ୍ଧା,
ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧାଙ୍କର କଣ ହେଲା? ଶ୍ରଦ୍ଧା, ଆଖି ଖୋଲ।
ଗୁଳି ସାଇଙ୍କ ଦେହରେ ନ ବାଜି ସେ ଶ୍ରଦ୍ଧା ଛାତିରେ ବାଜିଥାନ୍ତା କି? ସାଇଙ୍କୁ ପାଇବାର ମୋର ସବୁ ରାସ୍ତା ସଫା ହେଇଯାଇଥାନ୍ତା।
ଆରେ, ପଲ୍ସ ତ ଠିକ ଅଛି, କିନ୍ତୁ ଶ୍ରଦ୍ଧା ଆଖି ଖୋଲୁନାହାନ୍ତି କାହିଁକି? ଶ୍ରଦ୍ଧା, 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 ଆଖି ଖୋଲ।
ଗୋଟେ କାମ କର, ତାକୁ ରୁମକୁ ନେଇଯା। ଆଉ ବିଷ୍ଣୁ, ତୁ ଇମିଡିଏଟଲି ଡକ୍ଟରକୁ ଫୋନ କର। ଯା, ହଁ ଯା, ନେ ଉଠା।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ଯିଏ ମୋ ପୁଅ ଉପରକୁ ଗୁଳି କରିଛି ତାକୁ ମୁଁ ଛାଡ଼ିବିନି। ମୁଁ ତାକୁ ଆଉ ତା ପୁରା ଖାନଦାନକୁ ମାଟିରେ ମିଶେଇ ଦେବି।
ଠିକ ସେଇଆ ହିଁ ହବ। ଖାଲି ମୁଁ ଜାଣିବା ଦରକାର ସେ ଲୋକଟା କିଏ। ତୁ ଯାହା କହୁଛୁ ସେଇଆ ହିଁ ହବ।
ସାଇ କେମିତି ଅଛନ୍ତି?
ସାଇଙ୍କ ଦେହ ଭଲ ଅଛି ତ?
ଏକଦମ ଠିକ ଅଛି। ଅଣ୍ଟାରେ ଗୁଳି ବାଜିଛି, କିନ୍ତୁ ତାର କିଛି ଅସୁବିଧା ହେଇନି। କିନ୍ତୁ ତାପରେ ପରେ ଶ୍ରଦ୍ଧା ବେହୋସ ହେଇଯାଇଛି, ତାର ସେନ୍ସ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, ତମେ କିଛି ଖବର ପାଇଲ ସାଇକୁ କିଏ ଗୁଳି କରିଛି?
ଆରେ, ସେ ଲୋକଟା ନାଁ ମୁଁ ଜାଣିବା ଦରକାର, ଯିଏକି ମୋ ଘରକୁ ଆସି ମୋ ନାତିକୁ ମାରିବାକୁ ଚେଷ୍ଟା କରିଥିଲା। ସେଇ ଲୋକର ମତେ ନାଁ ଦରକାର, ନା।
ଦେଖନ୍ତୁ, ବାହାରେ ଆମେ କାହାକୁ ବି ପାଇଲୁନି, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଜଣା ପଡ଼ିଯିବ ଏମିତି କିଏ କରିଛି।
କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି ସେ ଲୋକଟା କିଏ।
ଚୁପ୍ କର। ଭାବନି ମୁଁ ଚୁପ୍ ହେଇକି ବସିଛି। ଏ ଘର କେମିତି ନିଲାମ ନ ହବ, କେମିତି ଆମେ ସମସ୍ତେ ଏ ଘରେ ରହିପାରିବା, ତାର ବ୍ୟବସ୍ଥା ପାଇଁ ମୁଁ ଚେଷ୍ଟା କରୁଛି।
ଆଉ ସେଇଥିପାଇଁ ତମର ଏତେ ସାହସ ଯେ ମୋ ନାତି ଉପରକୁ ଗୁଳି ଚଲେଇଲ?
ବାପା, ୟା ସାଙ୍ଗରେ ଆଉ କଥାବାର୍ତ୍ତା ନୁହଁ। ଆମ ସାଇ ଉପରକୁ ଗୁଳି ଚଳେଇ ଇଏ ଯୋଉ ଭୁଲ କରିଛି, ୟାକୁ ଦଣ୍ଡ ମିଳିବା ଉଚିତ। ୟାର ଗୁଳିର ଜବାବ ମୁଁ ଗୁଳିରେ ଦେବି।
ମୁଁ ସାଇକୁ ଗୁଳି କରିନି, ମୁଁ ଭୁଲ କଥା କହୁନି। ଆରେ, ତମମାନେ ଯାହା ଭାବୁଛ ଭୁଲ।
ଆବେ ଚୁପ୍! ସବୁ ଅପରାଧୀ ଧରା ପଡିଲା ପରେ ଏମିତି ନିଜକୁ ନିର୍ଦ୍ଦୋଷ ବୋଲି କହନ୍ତି। ଆଜି ତୁ ମଲୁ।
ଆପଣ ଇଏ କ'ଣ କରିବାକୁ ଯାଉଥିଲେ ବାବା? ଭଲ ଭାବରେ ବୈବାହିକ ଜୀବନକୁ ଆରମ୍ଭ କରିବା ପାଇଁ କାଲି ଆପଣ ପୁଣି ଥରେ ମୋ ବାହାଘରର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ମୁଁ ଚାହେଁ ସେଇ ଖୁସିରେ ଆପଣ ସାମିଲ ହେଇ ମୋ ପାଖରେ ସେଠି ଉପସ୍ଥିତ ରୁହନ୍ତୁ, କିନ୍ତୁ ଜେଲରେ ନୁହଁ। ତା ଛଡ଼ା କାହାରି ଜୀବନ ନେବାର ଅଧିକାର ଆମର ନାହିଁ ବାବା। ବାବା, ମୁଁ ଠିକ ଅଛି, ଆଉ ଡକ୍ଟର ବି ମୋର ବ୍ୟାଣ୍ଡେଜ କରିସାରିଛନ୍ତି। ହେ ଦେଖନ୍ତୁ, ଜାଣିଛନ୍ତି ଶ୍ରଦ୍ଧାଙ୍କୁ ବି ଡକ୍ଟର ଇଞ୍ଜେକ୍ସନ ଦେଇଛନ୍ତି, ତାଙ୍କର ବି ସେନ୍ସ ଫେରି ଆସିବ। ତେଣୁ ଆପଣ ପ୍ରତିଶୋଧର ଭାବନାକୁ ଭୁଲିଯାଇ ପ୍ଲିଜ୍ ଘରକୁ ଫେରି ଚାଲନ୍ତୁ। ପ୍ଲିଜ୍ ବାବା, ପ୍ଲିଜ୍।
ଦେବିକା, କାଲି ତମେ ଆଉ ତମର ଏ ପରିବାରର ଲୋକ ଏ ଘର ଛାଡ଼ିକି ଚାଲିଯିବାର ଅଛି, ଏ କଥା ମନେ ଅଛି ତ? ହଁ, କାଲି ଏ ଘର ନିଲାମ ହବ ଠିକ 5ଟା ବେଳକୁ। ଯଦି ଚାହିଁବ ଦେଖିକି ଯାଇପାରିବ।
ଅପା, ଶ୍ରଦ୍ଧାଙ୍କର ଏଯାଏ ସେନ୍ସ ଫେରିନି।
ସାଇ, ଡକ୍ଟର ତ କହିଥିଲେ ନା ଶ୍ରଦ୍ଧାର ସେନ୍ସ ଆସିବାକୁ ଟାଇମ୍ ଲାଗିବ ବୋଲି। ସେ ଶୋଇଥାଉ। ଏମିତିରେ ବି ତାର ରେଷ୍ଟ ନେବା ନିହାତି ଦରକାର। ସେ ଶୋଇ ରହିଲେ ତାକୁ ଟିକେ ରେଷ୍ଟ ମିଳିଯିବ। ତାପରେ ସେ ରାତି ସାରା ଶୋଇଥାଉ, ସକାଳେ ଉଠିବ, ଅସୁବିଧା କ'ଣ ଅଛି?
ଡିନର ରେଡି, ଚାଲନ୍ତୁ ଏବେ ସମସ୍ତେ ଖାଇ ନେବେ।
ଜେଜେମା, ତମେ ସମସ୍ତେ ଯାଅ ଡିନର କରିବ, ମତେ ଭୋକ ନାହିଁ, ମୁଁ ପରେ ଖାଇବି।
ଆରେ ଭୋକ ନାହିଁ କହିଲେ କେମିତି ହବ? ଚାଲ ବାବା, ଅଳ୍ପ ଦିଟା ଖାଇନବୁ।
ଜେଜେମା ପ୍ଲିଜ୍ ମତେ ବାଧ୍ୟ କରନି, ଯାଅ ତମେମାନେ ଡିନର କରିନିଅ। ଶ୍ରଦ୍ଧାଙ୍କର ସେନ୍ସ ନ ଫେରିବା ଯାଏ ମୁଁ ଏଇଠି ତାଙ୍କ ପାଖରେ ରହିବି। ତାଙ୍କ ସେନ୍ସ ଫେରିନି ଯେତେବେଳେ ମୁଁ ଯାଇ ଖାଇପାରିବିନି। ତମେ ସମସ୍ତେ ଯାଅ ଡିନର କରିଦିଅ। ଆଉ ହଁ ଜେଜେମା, ମତେ ଏବେ କହିବନି ଯେ ବାହାଘର ବିଧି ସରିବା ଯେ ଆମ ଦୁଇ ଜଣଙ୍କୁ ଅଲଗା ରହିବା ପାଇଁ, ପ୍ଲିଜ୍।
ଆରେ ସେମିତି କଥା ମୁଁ କେମିତି କହିପାରିବି, ବିଶେଷ କରି ଏଇ ସମୟରେ ଯେତେବେଳେ ଶ୍ରଦ୍ଧା ପାଖରେ ତୋର ରହିବା ନିହାତି ଦରକାର। ତୁ ଶ୍ରଦ୍ଧା ପାଖରେ ରହ, ତୋ ଖାଇବା ମୁଁ ଏଠିକି ପଠେଇଦେବି। ଚାଲ ଆମେ ସମସ୍ତେ ଯିବା ଖାଇବା।
ସାଇ, ପ୍ଲିଜ୍ ଚାଲ ନା ଆମ ସହିତ ବସି କିଛି ତ ଖାଇ ନେବ। ତମେ ନ ଖାଇଲେ ଆଉ କେହି ବି ଖାଇବେନି।
ବର୍ଷା, ସାଇ କ'ଣ କହିଲା ତୁ ଶୁଣିପାରିଲୁନି? ତାର ଖାଇବାକୁ ଇଚ୍ଛା ନାହିଁ, ତେଣୁ ସିଏ ଏବେ ଶ୍ରଦ୍ଧା ପାଖରେ ରହିବା ଉଚିତ। ତୁ ଏତେ ଭଲେଇ ଦେଖେଇ ତାକୁ ଇମୋସନାଲ ବ୍ଲାକମେଲ କରୁଛୁ କ'ଣ ପାଇଁ?
ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ସେଇଥିପାଇଁ ମତେ ଯେତେବେଳେ ଗୁଳି ବାଜିଲା ଆଉ ମୁଁ ତଳେ ପଡ଼ିଗଲି, ମୋର କାଳେ କ'ଣ ହେଇଗଲା ଭାବି ତମେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲ। କିନ୍ତୁ ଗୋଟେ କଥା ମନେ ରଖ, ରାତି ପାଇଲା ପୂର୍ବରୁ ତମର ଯଦି ସେନ୍ସ ନ ଫେରେ, ମୁଁ ତାହେଲେ ସବୁଦିନ ପାଇଁ ଆଖି ବୁଜିଦେବି। କାହିଁକି ନା ମୁଁ ବି ତମକୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଏ। ସତ କହୁଛି ଶ୍ରଦ୍ଧା, ସବୁଦିନ ପାଇଁ ମୁଁ ବି ଆଖି ବୁଜିଦେବି।